ଯୁକ୍ତ ଦୁଇ ଓ କଳା ବାଣିଜ୍ୟରେ ଆଜି ଫଳ ପ୍ରକାଶ ପାଇଛି, ଯାହାକି ପୁରୀର ମଧ୍ୟ ପାସ୍ ହାର ସର୍ବାଧିକ ରହିଛି। ଆମେ ଅଛୁ ପୁରୀର ପ୍ରମୁଖ ଇନଷ୍ଟିଚ୍ୟୁଟ୍ ଯିଏ ରହିଛି ଆଉ ସେଇଠି ଅଛୁ, କାହିଁକିନା ଯାହା କହିପାରିବ 523 ପର୍ଯ୍ୟନ୍ତ ମଧ୍ୟ ହାଏଷ୍ଟ ଯାଇଛି। ଯାହାକି ଆମ ସହିତ ଅଛୁ ଦେବାଶିଷ ଅଛନ୍ତି, ଯାହାକି ଆମେ ବିଶେଷ ଭାବେ ଆଲୋଚନା କରିବା। ଦେବାଶିଷ, କେମିତି ରହିଛି? ଆମେ ଦେଖୁଥିଲେ 523 ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଯାଇଛି ଏବଂ ପୁରୀର ମଧ୍ୟ ପାସ୍ ହାର ଚଳିତ ବର୍ଷ ସର୍ବାଧିକ ରହିଛି କଳା କ୍ଷେତ୍ରରେ।
ବହୁତ ଖୁସି ଖବର କି ପୁରୀ ଜିଲ୍ଲା ଆମର ଏ ବର୍ଷ +2 ଆର୍ଟ୍ସରେ ଓଡ଼ିଶାରେ ହାଇଏଷ୍ଟ ରେଜଲ୍ଟ କରିଛି। ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟମାନଙ୍କୁ ମୁଁ କଂଗ୍ରାଚୁଲେସନ୍ସ କହିବି, କାରଣ ଧୀରେ ଧୀରେ ରେଜଲ୍ଟ ବଢ଼ି ଚାଲିଛି। ଆମ ପିଲାମାନଙ୍କର ପରଫର୍ମାନ୍ସ ଆହୁରି ପୁରୀ ଜିଲ୍ଲାରେ ବଢ଼ୁଛି, ଓଡ଼ିଶା ବି ଆଗଉଛି। ଆଉ ଖୁସି ଖବର କି ଆଜ୍ଞା, ଆମ ଇନଷ୍ଟିଟ୍ୟୁସନର ଷ୍ଟୁଡେଣ୍ଟ ଶକୁନ୍ତଳା ଏବଂ ରୟାଲ ରଞ୍ଜନ ମହାରଣା ଉଭୟ 523 ଓ 522 ରଖିଛନ୍ତି। ମୋନାଲିନ ଚୌଧୁରୀ 505। ଏସବୁ ମାର୍କ ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ, କିନ୍ତୁ ଆଉ ଗୋଟେ ଷ୍ଟୁଡେଣ୍ଟର ରେଜଲ୍ଟ ବାହାରି ପାରୁନି, ଗୁରୁବାଳା
ଗତ ବର୍ଷ ତୁଳନାରେ ଚଳିତ ବର୍ଷ କିଭଳି ଭାବରେ ରହିଛି ଆପଣଙ୍କ ପାସ୍ ହାର?
ଗତ ବର୍ଷ ତୁଳନାରେ ନିଶ୍ଚିତ ବହୁତ ଭଲ ଅଛି। ଆର ବର୍ଷ ଯେତିକି ପାସ୍ ହାର ଥିଲା, ତାଠୁ ଏ ବର୍ଷ ପୁରୀରେ ବହୁତ ଭଲ ରହିଛି। ଓଭରଅଲ୍ ରେଜଲ୍ଟ ଭଲ ବି ଅଛି। ଆମେ ଆଶା କରୁଛୁ କି ନିଶ୍ଚିତ ଭାବରେ।
ପୂର୍ବରୁ ଦେଖାଯାଇଥିଲା ଶିକ୍ଷକମାନ ଧର୍ମଘଟ ନେଇ ମଧ୍ୟ ଗୋଟେ ଆଶା ସଞ୍ଚାର ହେଇନଥିଲା, ଯେଉଁ ଫଳ କିଭଳି ଭାବରେ ଆଶାନୁରୂପ ଫଳ ପାଇବା ପାଇଁ, କିନ୍ତୁ ଯାହା ଦେଖାଯାଉଛି କଳା କ୍ଷେତ୍ରରେ ମଧ୍ୟ ପୁରୀ ସର୍ବଶ୍ରେଷ୍ଠ ଅଛି ଏବଂ ତାର ପାସ୍ ହାର ରହିଛି। ମୁଁ ଏହାକୁ ନେଇ କ'ଣ କହିବେ, ଯେଉଁ ଶିକ୍ଷକମାନଙ୍କର ଯେଉଁ ଧାରଣାକୁ ନେଇକି?
ଦେଖନ୍ତୁ, ଲେକ୍ଚରର ମାନଙ୍କର ଷ୍ଟ୍ରାଇକ୍ ହେଉଛି ଗୋଟେ ଅନଆଭଏଡେବଲ୍ ରିଅଲିଟି, କାରଣ ଷ୍ଟ୍ରାଇକ୍ କରିବା ସନ୍ତୋଷ ରହିଛି ତାଙ୍କ ଭିତରେ, ସରକାର ସମାଧାନ କରିବେ, ସେଗୁଡ଼ା ତାଙ୍କ ଉପରେ ଡିପେଣ୍ଡ କରେ। ଆମେ ତା ଉପରେ କହିବାଟା ମୁଁ କାହିଁ ଭାବୁନି ଠିକ୍ ହେବ। କିନ୍ତୁ ଗୋଟିଏ ଦୁଃଖ, ଯେଉଁଟାକି ମୁଁ ଆପଣଙ୍କୁ ସାଇନ୍ସ ରେଜଲ୍ଟ ବାହାରିଲା ଦିନ କହିଥିଲି କି ଗୋଟେ ଆମ ହାତରେ ଥିବା ଜିନିଷଟା ଆମ ହାତରୁ ଖସି ଯାଉଛି। 8 ନମ୍ବର ପ୍ରାକ୍ଟିକାଲରେ କଟୁଛି କଲେଜ ଟପରର, ସେ ପିଲା ଜଣକ 533 ରଖୁଛନ୍ତି, 8 ନମ୍ବର ମିଶିଥିଲେ 541। ତାମାନେ ପୁରୀରୁ ମଧ୍ୟ ଆମର ଗୋଟେ ପିଲା 90% ରଖିଥାନ୍ତେ। ଏଇଟା ଆମ ହାତରେ ଥାଇ ମଧ୍ୟ ଆମେ ମିସ୍ କରିଗଲେ, ଏଇଟା ହେଉଛି ଦୁଃଖ। ଏଇ ଜିନିଷଟି ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଆଉ ପ୍ରିନ୍ସିପାଲ ସାର୍ଙ୍କୁ ବି ନିଶ୍ଚୟ ଭାବରେ ପର୍ସନାଲ ଯାଇ ଦେଖା କରିଛି, ଆହୁରି ଥରେ ଥର ଯିବି କି କଲେଜର ଟେଷ୍ଟ ପରୀକ୍ଷାର ଟପ୍ 20 ପିଲାମାନଙ୍କୁ ପ୍ରାକ୍ଟିକାଲରେ 90 ଦିଆଯାଉ। ନିହାତି ଭାବରେ ଏଇ ଜିନିଷ କରାଯାଉ, ଟପ୍ 20 ଟେଷ୍ଟ ପରୀକ୍ଷା।
ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଯେ ଆମର ସର୍ବାଧିକ ମାର୍କ ଆମର ଏକାଡେମୀରୁ ହିଁ ଯାଇଛି। ତ ମୁଁ ବି ଚାହେଁ।
ତମେ କେତେ ଖୁସି ଅନୁଭବ କରୁଛ ତମର ଫଳ ପ୍ରକାଶ?
ମୁଁ ବହୁତ ଅନୁଭବ କରୁଛି ଯେ ଖୁସି ଅନୁଭବ କରୁଛି।
କ'ଣ କହିବ?
ବହୁତ ହି ଭଲ ରେଜଲ୍ଟ ହେଇଛି ଏ ବର୍ଷ ଆମର ଏକାଡେମୀରେ। ପୁରୀର ଟପର ଆମର ଏକାଡେମୀରୁ ଯାଇଛି, ତେଣୁ ମୁଁ ବହୁତ ଗର୍ବିତ, ମୁଁ ବହୁତ ଖୁସିରେ ଅଛି।
ଯେ ଆପଣ କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି +2 ଯେଉଁ କଳା କ୍ଷେତ୍ରରେ ଆଜି ଆପଣଙ୍କ ରେଜଲ୍ଟ ବାହାରିଛି?
ହଁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେତିକି ମାର୍କ ଆଶା କରିଥିଲି ସେତିକି ମାର୍କ ଅଛି, ଭଲ ମାର୍କ ଅଛି। ଆମ ଇନଷ୍ଟିଚ୍ୟୁଟ୍ର ଭଲ ନମ୍ବର ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ନିହାତି ଭାବେ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, ଛାତ୍ରଛାତ୍ରୀ ଆରମ୍ଭ କରି ଏବଂ ଶିକ୍ଷକ ମଧ୍ୟ। ଯେହେତୁ କହିପାରେ ସବୁଠାରୁ ବଡ଼ କଥା ହେଲା ଚଳିତ ବର୍ଷ, ଯେହେତୁ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମଧ୍ୟ ପାସ୍ ହାର ସର୍ବାଧିକ ରହିଛି ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା 523 ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ହାଏଷ୍ଟ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଏବଂ ଦେଖାଯାଉ କିଭଳି ରହୁଛି। ଏବଂ ପୂର୍ବରୁ ଆମେ ଦେଖିଥିଲେ ଯେ ଏଭଳି ଭାବରେ ଶିକ୍ଷକମାନଙ୍କ ଷ୍ଟ୍ରାଇକ୍ ମଧ୍ୟ ଥିଲା, ଏହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଗୋଟେ ଭୟ ସଞ୍ଚାର କରୁଥିଲେ ଏବଂ ଯେଉଁ ଭାଲୁଏସନକୁ ନେଇକି କେଉଁଠି ନା କେଉଁଠି ଗୋଟେ ନାକୁନା ରହିଯାଇଥାଇପାରେ କୁହାଯାଏ। ତେବେ ଯାହା ହେଉ ନା କାହିଁକି, ଯେହେତୁ ପିଲାମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ ପୁରୀ ଜିଲ୍ଲାରେ ମଧ୍ୟ ସର୍ବୋତ୍କୃଷ୍ଟ ରହିଛି ଏବଂ ପାସ୍ ହାର ରହିଛି, ସେଥିପାଇଁ ସମସ୍ତେ ଅନୁଭବ କରୁଛନ୍ତି। ଦେଖାଯାଉ ଆଗକୁ କ'ଣ ରହୁଛି, ତାହା ଉପରେ ନେଇ ସମସ୍ତଙ୍କ ନଜର ରହିବ।